କେତେ ଔଷଧ ଖାଇବ କେଜାଣି? ଏ ଔଷଧ ଖାଇ ଖାଇକା ପାଟି ପୁରା ଅର୍ଚୁ ହେଇଗଲାଣି। ହଁ, ସକାଳୁ ବିଛଣାରୁ ଉଠିଲେ ଔଷଧ ଖିଆ ହେଉଛି ଯେ ପୁଣି ବିଛଣାକୁ ଗଲା ପର୍ଯ୍ୟନ୍ତ। ମଧୁମେହ ପାଇଁ ଔଷଧ, ହଁ, ଉଚ୍ଚ ରକ୍ତଚାପ ପାଇଁ ଔଷଧ, କିଡ଼ନୀ ରୋଗ ପାଇଁ ଔଷଧ, ତାପରେ ଏ ଯେଉଁ ଶ୍ୱାସ ପାଇଁ, ଥଣ୍ଡା ପାଇଁ ଔଷଧ। ହେଇ ଏଠି ଗୋଟା କ'ଣ ଔଷଧ ସରିଯାଇଛି, ଏ ପୁଣି ଔଷଧ ଆଣିବାକୁ ପଡ଼ିବ। ମଣିଷ ଜୀବନ କାଳ ଭିତରେ ଭାତ ଡାଲି ତରକାରୀ ଯେତିକି ଖାଇନଥିବ, ଔଷଧ ସେତିକି ଖାଇସାରିଲାଣି। ଇଏ ବି ସରିଯାଇଛି, ଆକୁ ବି ଆଣିବାକୁ ପଡ଼ିବ। ଆଉ କେଉଁ ଔଷଧ ରହିଲା? ଓ ହେଇ, ଏଇଟା ଗୋଟା କ'ଣ ଶିଲାଜିତି ଗୋଲ୍ଡ, ଆ ଭିତରେ କିଏ ଆକୁ ରଖିସାରିଲାଣି, ଆକୁ ଏଇନା ମୁଁ ଖାଇ ଦେଇଥାନ୍ତି। ହେ ପ୍ରଭୁ, ଏ ଔଷଧ ଖାଇ ଖାଇକା ମଣିଷ ପୁରା ବିରକ୍ତ ହେଇସାରିଲାଣି, ଆଉ ଖାଇ ହେବନି।
ଜେଜ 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 ଜେଜ, ଏ ଜୋତା ପିନ୍ଧି ବାବୁ। ଇଏ ଜେଜ,
କ'ଣ ହେଲା? କାହିଁ ଏମିତି ଘର ପଡ଼ିଆ ଡାକ ଡାକୁଥିଲୁ? କ'ଣ କେଉଁଠି ଘର ଫର ପଡ଼ିଗଲା ନା କ'ଣ?
ନାଇଁ ମ, ଆଉ ଆଜିକାଲି କୋଉଠି ଚାଳ ଘର ଅଛି ଯେ ଘର ପଡ଼ିବ? ହଁ, ଏବେ ତ ସବୁ ବିଜୁ ପକ୍କା ଘର ଯୋଜନା, ନହେଲେ ଇନ୍ଦିରା ଆବାସ ଯୋଜନା, ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଖଣ୍ଡେ ଖଣ୍ଡେ କୋଠା ଘର କରିସାରିଲେଣି। ଆଉ କୋଉଠି ଚାଳ ଘର ଅଛି ଯେ ଘର ପଡ଼ିବ? ମୁଁ ଘର ପଡ଼ିଆ ଡାକ ଡାକିବି? ଘର ପଡ଼ିଆ ଡାକ ନୁହଁ, ଗୋଟା ଖୁସି ଖବର।
କି ଖୁସି ଖବର?
ଏତେ ଦିନ ପରେ ଗୋଟେ ଏମିତିଆ ଔଷଧର ସନ୍ଧାନ ପାଇଛି ଯେ ସେ ଔଷଧରେ ତମର ମଧୁମେହ, ଉଚ୍ଚ ରକ୍ତଚାପ, ତମ କିଡନୀ ରୋଗ, ତମ ଥଣ୍ଡା ରୋଗ ଏକାଥରେ ଭଲ ହେଇଯିବ।
ଆବେ ସେଇଟା ଏମିତି କି ଔଷଧ କି ଯୋଉଟା ଗୋଟାଏ ଔଷଧରେ ଏକାଥରେ ଚାରି ଚାରିଟା ରୋଗ ଭଲ ହେଇଯାଉଛି? କ'ଣ ସେଇଟା ଏଲୋପାଥି ନା ହୋମିଓପାଥି ନା ଆୟୁର୍ବେଦିକ?
ସିଏ କୋଉ ଏଲୋପାଥି ନୁହଁ କି ହୋମିଓପାଥି ନୁହଁ କି ଆୟୁର୍ବେଦିକ ନୁହଁ କି କୋଉ ଖାଇବା ଔଷଧ ନୁହଁ କି କୋଉ ଲଗେଇବା ଔଷଧ ନୁହଁ, ସେଇଟା ଗୋଟା ଅଦ୍ଭୁତ ଔଷଧ।
ତାହେଲେ ସେଇଟା କି ଔଷଧ? କ'ଣ ଅଦ୍ଭୁତ ଔଷଧ? ଆବେ ଅଦ୍ଭୁତ ଔଷଧ ହେଲା ବୋଲି ପୁଣି ସେ ଔଷଧଟା କ'ଣ ନାଁ ଥବ ନା ନାହିଁ?
ହଁ, ତା ନାଁ ଅଛି, ତା ନାଁ ହେଉଛି ସ୍ଲାପିଂ ଥେରାପି।
କ'ଣ ସାପିଂ ଥେରାପି? ଆବେ ମୋ ହେତୁ ପାଇଲା ଦିନରୁ ମୁଁ ଔଷଧ ଖାଉଛି, କାହିଁ ଆଜି ପର୍ଯ୍ୟନ୍ତ ସାପିଂ ଥେରାପି ବୋଲି ଗୋଟେ ଔଷଧ କିଛି ମୁଁ ଶୁଣିନାହିଁ।
ସାପିଂ ଥେରାପି ନୁହଁ ମ, ସ୍ଲାପିଂ ଥେରାପି।
ଆଉ
ସ୍ଲାପିଂ ଥେରାପି ମାନେ ଚାପୁଡ଼ା ମରା ଔଷଧ। ମାନେ ରୋଗୀ ଖାଲି ଚାପୁଡ଼ା ପରେ ଚାପୁଡ଼ା ମରାଯିବ, ସେ ପର୍ଯ୍ୟନ୍ତ ତାକୁ ଚାପୁଡ଼ା ମରାଯିବ ଯେପର୍ଯ୍ୟନ୍ତ ରୋଗୀ ଚାପୁଡ଼ା ଖାଇ ଖାଇ ତା ଦେହ ହାତ ନାଲି ନ ପଡ଼ିଯାଇଛି। ତେଣୁ ଆସିଲ ଆସିଲ, ମୁଁ ତମକୁ ଚାପୁଡ଼ା ମାରିବିନି, ତମ ଦେହ ହାତ ନାଲି ପକେଇଦିଏ।
ଏଇଠି ଅନେଇଲୁ, ସହଜରେ ମୁଁ ହେଉଛି ଉଚ୍ଚ ରକ୍ତଚାପ ରୋଗୀ, ମୋ ରକ୍ତ ଗରମ ହେଇଗଲେ ମୁଁ କ'ଣ ନାହିଁ କ'ଣ କରି ପକାଏ। ସେଥିରେ ପୁଣି ତୁ ଆସିକି ସକାଳୁ ସକାଳୁ ମୋ ସାଙ୍ଗରେ ଗେଲ ଖେଳୁଛୁ। ମୋ ରକ୍ତ ଯଦି ଗରମ ହେଇଯିବ ମୁଁ ବାଡ଼େଇକି ତୋ ଗୋଡ଼ ହାତ ଭାଙ୍ଗିଦେବି। ଯା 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 ଯା।
କ'ଣ ପାଇଁ ଯେ?
ଆବେ ଏ ଘୋଡ଼ା ମୁହାଁ, ଆବେ ଚାପୁଡ଼ା ମାରିବା ଗୋଟା ଔଷଧ, ତୁ ଚାପୁଡ଼ା ମାରିକି ମୋ ରୋଗ ଭଲ କରିବୁ?
ସତରେ ପରା, ଏଇଠି ଦେଖୁନ, ଏଇଠି ଦେଖ, ଏଇ କାଗଜରେ ଦେଇଛି, ଏଇଠି ଦେଖ, ଚାପୁଡ଼ା ମାରି ଭଲ କରାହଉଛି ମଧୁମେହ ଆଉ ଉଚ୍ଚ ରକ୍ତଚାପ। ଚାଇନା, ତାଇୱାନ, ସିଙ୍ଗାପୁର, କୋରିଆ, ମାଲେସିଆରେ ଚାପୁଡ଼ା ମାରିକି ରୋଗ ସବୁ ଭଲ କରାହଉଛି।
କ'ଣ ଡାକ୍ତର ନିଜେ ରୋଗୀକି ଚାପୁଡ଼ା ମାରିବ?
ହଁ, ଡାକ୍ତର ନିଜେ ମାରିବେ, ନହେଲେ ଦରକାର ପଡ଼ିଲେ ରୋଗୀ ଯଦି ଚାହିଁବ ସିଏ ବି ନିଜେ ନିଜକୁ ଚାପୁଡ଼ା ମାରି ହେଇପାରିବ।
ଆଚ୍ଛା, କୋଉଠିକି ଚାପୁଡ଼ା ମାରିହବ? କ'ଣ ଗାଲକୁ?
ନା, ଖାଲି ଗାଲକୁ ନୁହଁ, ମାନେ ଶରୀରର ବିଭିନ୍ନ ଜାଗାକୁ, ଆଉ ବିଶେଷ କରି ଏ ପିଠିକି ଆଉ ଏ ଯୋଉ ଖଞ୍ଜାକୁ।
ଆଉ ଆବେ ଏଇଟା ଚିକିତ୍ସା ନା ପନିଶମେଣ୍ଟ ହେବେ?
ନା ନା, ଏଇଟା ଚିକିତ୍ସା ପା। ଏ ଚିକିତ୍ସା ପା ଏଇନା ସେପଟେ ଏତେ ପପୁଲାର ଯେ ଲୋକ ଚାପୁଡ଼ା ଖାଇବା ପାଇଁ ପୁରା ଲାଇନ୍ ଦେଇକି ଟିକଟ କରିକି ଠିଆ ହଉଛନ୍ତି ଲାଇନରେ। ବେଳେବେଳେ ଏମିତି ହଉଛି ଯେ ଟିକଟ ସରିଯାଉଛି, ଲୋକ ସେମିତି ଲାଇନରେ ଠିଆ ହେଇଛନ୍ତି।
ଏଟା ବା ଏଟା ଅନ୍ଧବିଶ୍ୱାସ।
ହଁ, ଅନ୍ଧବିଶ୍ୱାସ ନା ଆଉ କିଛି? ଯଦି ଏଇଟା ଅନ୍ଧବିଶ୍ୱାସ ହେଇଥାନ୍ତା, ଲୋକଙ୍କୁ କ'ଣ ଖୁସି ଲାଗୁଛି ସେ ଚାପୁଡ଼ା ଖାଇବା ପାଇଁ ଯାଇ ଟିକଟ କରିକି ଲାଇନ ଦେଇ ଠିଆ ହୁଅନ୍ତେ?
ଆବେ ତୁ କି ଭାଣ୍ଡୁଆ କଥା କହୁଛୁ, ମୁଁ କିଛି ବୁଝିପାରୁନି। ଚାପୁଡ଼ା ମାରିଲେ ରୋଗ କେମିତି ଭଲ ହବ?
ହଁ, ତାଙ୍କ ବିଶେଷଜ୍ଞ ପା କହୁଛନ୍ତି ଆ ପଛରେ ବିଜ୍ଞାନ ଅଛି।
ଆଚ୍ଛା, କ'ଣ କେମିତି ଆ ପଛରେ ବିଜ୍ଞାନ ଅଛି ମତେ ଟିକେ କହିଲୁ।
ତାଙ୍କ ମତରେ ଚାପୁଡ଼ା ଖାଇବା ଦ୍ୱାରା ଆମ ଶରୀରରେ ଯୋଉ ରକ୍ତ ପ୍ରବାହ ଅଛି, ଯୋଉରା ସବୁ ଜମାଟ ବାନ୍ଧି ଯାଇଥାଏ, ସିଏ କ'ଣ ହୁଏ ନା, ଏ ଚାପୁଡ଼ା ଖାଇବା ଦ୍ୱାରା ସେଗୁଡ଼ା ସବୁ ଫାଟିଯାଏ। ଆଉ ଫାଟିବା ଦ୍ୱାରା ଆମ ରକ୍ତରେ ଯୋଉ ସବୁ ବିଷାକ୍ତ ପଦାର୍ଥ ଥାଏ, ସିଏ ସବୁ ଆମ ଶରୀରରୁ ବାହାରିଯାଏ, ଯାହାଫଳରେ ଆମ ଶରୀରରେ ଯାହା ସବୁ ରୋଗ ଥାଏ ସେଗୁଡ଼ା ସବୁ ଭଲ ହେଇଯାଏ।
ଆବେ ରୋଗ ଭଲ ହେଇଯିବ କ'ଣ? ତୁ ପରା ଯୋଉ ହିସାବରେ ଚାପୁଡ଼ା ଖାଇବା କଥା କହୁଛୁ, ଜଣେ ଯଦି ସେଇ ହିସାବରେ ଚାପୁଡ଼ା ଖାଇବ ତାହେଲେ ତା ଦେହରୁ ବିଷାକ୍ତ ପଦାର୍ଥ ବାହାରିଯିବ କ'ଣ? ତା ଦେହରେ ପରା ସବୁ ନୋଳା ପଡ଼ିଯିବ, ତା ଦେହରେ ସବୁ ଫୁଲା ବାହାରି ପଡ଼ିବ।
ତାହେଲେ ତ ଆହୁରି ଭଲ ହେଲା, କାହିଁକିନା ତାଙ୍କ କହିବା କଥା ହେଉଛି ଯାହା ଦେହରେ ନାଲି ନାଲି ଫଳିଗଲା ଆଉ ଯାହା ଦେହରେ ଏ ଯୋଉ ଫୁଲା ଭଳିଆ ଆବୁ ସବୁ ବାହାରିଲା, ଜାଣିବ ଯେ ଚାପୁଡ଼ା ଠିକରେ କାମ ଦେଇଛି।
ଆଚ୍ଛା, ଆମର ଯେମିତି ଅଛି ଯୋଉ କୋଉ ରୋଗକୁ କେତେ ପାନେ ଔଷଧ, ଏଥିରେ ତ ସେମିତି ଥବ, କୋଉ ରୋଗକୁ କେତେ ଚାପୁଡ଼ା ଖାଇବାକୁ ପଡ଼ିବ?
ହଁ, ଆମର ଯେମିତି ଅଛି ଥଣ୍ଡା ପାଇଁ 2 ପାନେ ଔଷଧ, ଜ୍ୱର ପାଇଁ 4 ପାନେ ଔଷଧ, ମାନେ ଯେମିତି ଆମର ରୋଗ ବଢ଼ି ବଢ଼ି ଗଲେ ଡୋଜ୍ ଆମର ସେମିତି ବଢ଼ି ବଢ଼ିଯାଏ, ମାନେ ପାନେ ବଢ଼ି ବଢ଼ିଯାଏ, ତାଙ୍କର ବି ସେମିତି ରୋଗ ଅନୁସାରେ ସେତିକି ଚାପୁଡ଼ା ହେଲା। ହଉ, ସେ କଥା ଛାଡ଼, ତମେ ଗୋଟେ କାମ କରିବ, ଏଇଥରକ ଆମର ଧାନ ବିକ୍ରି ହେଇସାରିଲା ପରେ ତମେ ଧାନ ବିକ୍ରି ପଇସା ରଖିଥିବ, କାହାକୁ ଦବନି। ମୁଁ ଆସିବି, ତମର ମୋର ମିଶିକି ଆମେ ତାଇୱାନ ଯିବା, ଯାଇକି ତମକୁ ଚାପୁଡ଼ା ଖୋଇକି ତମ ଏ ରୋଗ ଭଲ କରିକି ଆଣିବି, ହେଲା।
ନାଇଁ ରେ ବାପା, ମୋର କୋଉ ତାଇବାନ ଫାଇବାନ ଯିବାର ଦରକାର ନାହିଁ। ତୁ ଯୋଉ କହିଲୁଣୁ ରୋଗ ଅନୁସାରେ ଚାପୁଡ଼ା ବି ବଢ଼ିବ, ମୋର ତ ଚାରି ପ୍ରକାର ରୋଗ, ମାନେ ମୁଁ ସେ ଯୋଉ ଚାରି ପ୍ରକାର ଚାପୁଡ଼ା ଯଦି ଖାଇବି, ଏ ଚାପୁଡ଼ା ଖାଇ ଖାଇକି ମୋ ପ୍ରାଣ ପଳେଇଥିବ, ମୋର ଆଉ ରୋଗ କ'ଣ ଭଲ ହବ?
ମୋର କୋଉ ତାଇୱାନ ଫାଇୱାନ ଯିବାର ନାହିଁ କି କୋଉ ତାଇୱାନ ଔଷଧ ଖାଇବା ଦରକାର ନାହିଁ କି କୋଉଠି ଚାପୁଡ଼ା ଖାଇବା ଦରକାର ନାହିଁ। ଇଏ ଆମର ଭଲ। ତୁ ତୋର ଯା, ତୋର କୋଉଠି ତାଇୱାନ ଯାଉଛୁ, କାହାକୁ ଡାକୁଛୁ ନା ଯା। ଆରେ ତୋ କାଗଜ ନେଇକି ଯା। ମତେ ତାଇୱାନ ଏ ଅନା ବାବା, ଉପରୁ କେମିତି କାଗଜ ଦେଖିବା ନା। ଆରେ ମତେ ଡାକୁଛି ତାଇୱାନ ଯାଇକି ମୁଁ ସେଠି ଚାପୁଡ଼ା ଖାଇବି।